ଭାରତୀୟ ମହିଳା କ୍ରିକେଟ ଦଳ ଇତିହାସ ରଚିଛନ୍ତି ଏବଂ 52 ରନରେ ହରାଇ ସାଉଥ ଆଫ୍ରିକାକୁ ହରାଇଛନ୍ତି। ଚାମ୍ପିୟନ ହୋଇଛି ଭାରତ। ପ୍ରଥମେ ବ୍ୟାଟିଂ କରିଥିଲେ ଭାରତ ଏବଂ 298 ରନ୍ କରିଥିଲେ। 299 ରନ୍ର ଟାର୍ଗେଟ ଦିଆଯାଇଥିଲା, କିନ୍ତୁ ଦକ୍ଷିଣ ଆଫ୍ରିକା 240 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲେ। ଇଏ ହେଉଛି ଘଟଣା ଏବଂ ନବୀ ମୁମ୍ବାଇରେ ଖେଳାଯାଇଥିବା ମ୍ୟାଚ୍ ଅତ୍ୟନ୍ତ ଆକର୍ଷଣୀୟ ମ୍ୟାଚ୍ ଥିଲା ଏବଂ ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା ଉଭୟ ପକ୍ଷରୁ, ଉଭୟ ଟିମ୍ ପକ୍ଷରୁ ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା। ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ସେଞ୍ଚୁରୀ କରିଥିଲେ, କିନ୍ତୁ ତାଙ୍କ ସେଞ୍ଚୁରୀ ବଳରେ ମଧ୍ୟ ଟିମ୍ ଜିତି ପାରିଲା ନାହିଁ ଏବଂ ପ୍ରଥମ ଥର ପାଇଁ ମହିଳା କ୍ରିକେଟ ବିଶ୍ୱ ଚାମ୍ପିଅନ୍ ହେଲା ଭାରତ। ଭାରତୀୟ ମହିଳାମାନେ ଜବରଦସ୍ତ କାମ କରି ଦେଖାଇଛନ୍ତି ଏବଂ ଭାରତ ବିଶ୍ୱ ବିଜେତା ହେଇଛି। ପୁଣି ଥରେ ଇତିହାସରେ ନିଜର ନାଁ ଦର୍ଜ କରିଛି ଭାରତ। ରଞ୍ଜନ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ଆସିଲେଣି, ଆମ ସହଯୋଗୀ ରଞ୍ଜନ। ପ୍ରଥମ ଥର ପାଇଁ ଭାରତୀୟ ମହିଳା କ୍ରିକେଟ ଦଳ ଇତିହାସ ରଚିଛନ୍ତି।
ହଁ ସୂର୍ଯ୍ୟ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇଟା ଗୋଟେ ସବୁଠୁ ବଡ ମୋମେଣ୍ଟ, ସବୁଠୁ ଖୁସି ମୋମେଣ୍ଟ। ଏଠି ତ ବର୍ତ୍ତମାନ ଦେଖନ୍ତୁ, 40,000 ଦର୍ଶକ ପୁରା ଝୁମି ଉଠିଛନ୍ତି। ସମସ୍ତଙ୍କର ଇଭେନ ଭାରତୀୟ, ଇଭେନ ଜାତୀୟ ଗାନ ସେମାନେ ଗାନ ଗାଇକିରି ବର୍ତ୍ତମାନ ପୁରା ଝୁମି ଉଠିଛନ୍ତି ଏଠି।
बॉयज है वो टफ नहीं, हम लोग की वुमेन्स भी उतनी ही टफ है। So big congratulations to all the Indians and specially the team.
जो इंडिया का स्कोर था वो 300 क्रॉस नहीं किया, क्या लगता है इंडिया 300 क्रॉस कर सकती थी कि नहीं?
I don't think अभी ये सब मैटर करता है, अभी जीत गए तो। बट हाँ, डेफिनेटली we were thinking कि 300 will be a good score, but अभी हो गया है and we have won, so great news.
कौन से पॉइंट पे लगा कि इंडिया का जीतने का चांस कम है? कौन से इनिंग में लगा या कौन से टाइम पे लगा, मतलब कौन से ओवर में लगा?
I think 20 overs के बाद लग गया था कि there are chances, but then as soon as जैसे वीडियोस फिफ्थ वीडियो विकेट के बाद जैसे गिरना चालू हो गए, we were like कि कप घर पे आ रहा है।
Thank you.
पोरींचे घे ना, पोरींचे घे, पोरींचे घे, इंडियाची जर्सी घातली नाही.
बोल, घाबरू नको, बिंदास।
कितनी मजा आई है बताओ ना।
करने का नहीं।
हाँ,
साथ में, साथ में।
इथे, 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 असं आहे, असं आहे, असं आहे.
असं, असं, असं।
आ जाओ, इधर आओ।
अरे बोल बेटा, कुछ नहीं होगा।
क्या बोलना क्या है?
क्या बोले?
इकडे घे ना, समोर घे ना।
इधर आ जाओ, इधर आ जाओ, सेंटर में इधर आओ।
आप ही बोलो।
आप ही आ जाओ बेटा।
अरे आ जाओ, चलो मत।
इंडियन टीम के लिए। कम ऑन यार, bro, come on.
I feel very proud to be an Indian.
India जीत गई है, वुमेन्स क्रिकेट टीम जीत गई है।
लड़कियां किसी से कम नहीं है।
Okay, thank you.
Ranjan Acharya ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ରଞ୍ଜନ, ବର୍ତ୍ତମାନ ଆମେ ଦେଖୁଥିଲେ କିଛି ଦର୍ଶକଙ୍କ ପ୍ରତିକ୍ରିୟା, ସେମାନଙ୍କର କହିବା କଥା ଥିଲା କି ଲଡ଼କିୟାଁ କିସି ସେ କମ୍ ନେଇ, ପୁଣି ଥରେ ପ୍ରମାଣିତ ହୋଇଛି।
ସତ କଥା ସୂର୍ଯ୍ୟ, ମୁଁ ଆପଣଙ୍କୁ ଏଇ କହି ରଖିବାକୁ ଚାହୁଁଛି, ଏଠି ମଧ୍ୟ ଯେମିତି ସମସ୍ତଙ୍କର ସେ ଆମେ ଶୁଣୁଥିଲେ ଯେ ଇଭେନ ମହିଳା ମଧ୍ୟ କୋଉଥିରେ କମ ନୁହନ୍ତି, ଆମେ ତାହା ଆଜି ମହିଳା ପ୍ରମାଣ କରି ଦେଖେଇ ଦେଇଛନ୍ତି। 52 ରନରେ ଗୋଟେ ଜିତ୍ ହେଇଛି, ତାଠୁ ଆହୁରି 5 ଓଭର ସ୍ପେୟାର କରିବାକୁ ଥିଲା। ଆଉ ସବୁଠୁ ଶ୍ରେୟ ଯାଉଛି ଦୀପ୍ତି ଶର୍ମାକୁ, ତାଙ୍କର ଅଲରାଉଣ୍ଡ ଯୋଉ ପରଫର୍ମାନ୍ସ ଅଛି। ଦୀପ୍ତି ଶର୍ମା 4 ୱିକେଟ ନେଇଛନ୍ତି, ତା ସାଙ୍ଗେ ସାଙ୍ଗେ 50+ ରନ୍ ବି ସ୍କୋର କରିଛନ୍ତି। ଯାହା ହଉ, ଆଜିର ଇଭେନ ଆମେ ଦେଖୁ ଫିଲ୍ଡିଂରେ ମଧ୍ୟ ସେମାନେ ବହୁତ ଭଲ ଫିଲ୍ଡିଂ କରିଛନ୍ତି। ବର୍ତ୍ତମାନ ଏଠି ଇଭେନ ଷ୍ଟାଡିୟମରେ ଆତସବାଜି ଜଷ୍ଟ ଆରମ୍ଭ ହେଇଛି, ବାଣ ଫୁଟୁଛି, ବାଣ ଫୁଟି ସେମାନେ ଜିତଟାକୁ ମନାଉଛନ୍ତି। ଆଉ ଧୀରେ ଧୀରେ ଆମର ପ୍ରେଜେଣ୍ଟେସନ ପାଇଁ ସବୁ ରେଡି କରାଯାଉଛି। କିନ୍ତୁ ଯାହା ହଉଛି, ଏଇ ଯୋଉ ଶ୍ରେୟ ଯାଉଛି ମହିଳା ମାନଙ୍କର ଇଏ ତାଙ୍କର ଟିମ୍ ୱାର୍କ ପାଇଁ, ତାଙ୍କର ସମସ୍ତ ପରଫର୍ମାନ୍ସ। ଆଜି ଦେଖନ୍ତୁ, ଶେଫାଲି ଯେମିତି ବର୍ମା ସବଷ୍ଟିଚ୍ୟୁଟ ହେଇକି ଆସିଥିଲେ, ତାଙ୍କର ଆଜି ଦେଖିବା ଆଜି 2 ୱିକେଟ ନେଇଛନ୍ତି, ଇଭେନ 85 ରନ୍ସ ମଧ୍ୟ ସେ ସ୍କୋର କରିଛନ୍ତି। ତ ଶେଫାଲି ମଧ୍ୟ ଗୋଟେ ଇଣ୍ଡିଆନ ଓମେନ୍ସ ଟିମ୍ ପାଇଁ ଗୋଟେ ବରଦାନ ଭଳିଆ ଥିଲା। ଯେମିତି ଆମେ ଦେଖୁଥିଲେ ଇଭେନ ରାୱତକର ଯୋଉ ତାଙ୍କର ଇଞ୍ଜୁର୍ଡ ହେଲା ପରେ ଶେଫାଲି ରିପ୍ଲେସମେଣ୍ଟ ହେଇଥିଲେ, ଆଜି ସେ ମଧ୍ୟ ଗୋଟେ ଏକ ଜିତିବାର ବାରି ଖେଳିଛନ୍ତି, 85 ରନ୍ ସଂଗ୍ରହ କରିଛନ୍ତି, ତା ସାଙ୍ଗେ ସାଙ୍ଗେ 2ଟି ୱିକେଟ, ମୂଲ୍ୟବାନ ୱିକେଟ ମଧ୍ୟ ନେଇଛନ୍ତି। ତେଣୁକରି ଏଇ ଜିତ୍ ଗୋଟେ ରହିଯିବ, ଗୋଟେ କିମ୍ବଦନ୍ତୀ ରହିବ ଗୋଟେ ମହିଳା ଟିମ୍ ପାଇଁ। ଆ ପରେ ପରେ ମହିଳାମାନଙ୍କର ମଧ୍ୟ ବହୁତ ଏଣ୍ଟ୍ରି ହେବ, ବହୁତ ମହିଳାମାନଙ୍କ ଯୋଉ ଇଚ୍ଛା ରହିଛି କ୍ରିକେଟ ପାଇଁ, କ୍ରିକେଟ ପ୍ରେମୀ ମାନେ ଯୋଉ ମହିଳା କ୍ରିକେଟ ପ୍ରେମୀ ଅଛନ୍ତି, ଆହୁରି ମଧ୍ୟ ସେମାନେ ଆଗକୁ ଆସି କ୍ରିକେଟକୁ ଆଗକୁ ବଢେଇବେ। କିନ୍ତୁ ସୂର୍ଯ୍ୟ, କହି ରଖିବାକୁ ଚାହିଁବି, ଏଇ ଯୋଉ ଖୁସିର ମୁହୂର୍ତ୍ତ ଏଠି ରହିଛି, ଖୁସିର ମୁହୂର୍ତ୍ତ ଯୋଉ ରହିଛି ତାକୁ ଇଭେନ ବର୍ଣ୍ଣନା କରି ହଉନି। ସମସ୍ତେ ଇଭେନ ଆମେ ପ୍ରେସ୍ ବକ୍ସରେ ବସିଛୁ, ସମସ୍ତଙ୍କର ଏକଦମ ଖୁସିର ଲହରୀ ତାଳିରେ ଗର୍ଜି ଉଠିଥିଲା ଏଇ ପ୍ରେସ୍ ବକ୍ସ।
ଯାହା ହଉ, ଆଉ କିଛି ସମୟ ପରେ ଆମକୁ ମଧ୍ୟ ତଳକୁ ଯାଉ, ପ୍ରେସ୍ କନଫରେନ୍ସ ହବାକୁ ଯାଉଛି ଦୁଇଟା ଟିମ୍ର। ଆମେ ସିଧା ତଳକୁ ଯାଉଛୁ। ପଡିଆ ମଧ୍ୟରେ ମଧ୍ୟ ସେଠି ଇଭେନ୍ ତାଙ୍କର ଯୋଉ ୱିନିଂ ମୋମେଣ୍ଟଟାକୁ ଆମେ ସେଠି ଦେଖିବୁ। ସେଇଠି ମଧ୍ୟ ମୁଁ ଆଉ ଥରେ ଆପଣଙ୍କୁ ଫୋନରେ ମୁଁ ଆପଣଙ୍କୁ ସିଧାସଳଖ ଯୋଡେଇ ହେଇପାରିବି, ସୂର୍ଯ୍ୟ।
ନିଶ୍ଚିତ ଭାବେ ରଞ୍ଜନ, ଯେମିତି ଆପଣ ଗୋଟେ ବହୁତ ବଡ଼ ପଏଣ୍ଟ କହିଲେ ଯେ ଏଇ ବିଜୟ ପରେ ଅନେକ ଝିଅମାନେ ଯେଉଁମାନେ କ୍ରିକେଟ ଖେଳୁଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ପ୍ରେରଣା, ଅନେକ ଝିଅ ମଧ୍ୟ ଖେଳିବେ ଏବଂ ଗୋଟେ ଯେଉଁ ନଜରିଆ ଥିଲା ଯେ ଓମେନ୍ସ କ୍ରିକେଟ ଖେଳିକି କ'ଣ କରିଦେବ, ଏଇ ଯେଉଁ ଚିନ୍ତାଧାରାଟା ଥିଲା କୋଉଠି ନା କୋଉଠି ବଦଳିବ ଏବଂ ଅନେକ ବାପା ମା ମାନେ ମଧ୍ୟ ନିଜ ଝିଅଙ୍କୁ ଛାଡ଼ିବେ କ୍ରିକେଟ ଖେଳିବା ପାଇଁ।
ନିଶ୍ଚୟ ସୂର୍ଯ୍ୟ, ଆପଣ ଯେମିତି କହିଲେ, ଏଇଟା ଗୋଟେ ପ୍ରେରଣା ହଉଛି। ପ୍ରଥମ ଥର ପାଇଁ ଭାରତ ମହିଳା କ୍ରିକେଟ ଟିମ୍ ବିଶ୍ୱକପ୍ ଜିତିଛି। ଯେମିତି ଆମେ ସବୁଥିରେ ପଛରେ କଣ୍ଟିନ୍ୟୁ ଯେମିତି ଲିଗ୍ ମ୍ୟାଚରେ ଆମେ ଦେଖୁଥିଲେ, ତିନିଟି ମ୍ୟାଚ କ୍ରମାଗତ ହାରିବା ପରେ ଗୋଟେ ମନୋବଳ ସମସ୍ତଙ୍କର ଭାଙ୍ଗି ଯାଇଥିଲା। ଯେମିତି ପ୍ରତୀକ ଲାଷ୍ଟ ମୋମେଣ୍ଟ ଯେମିତି ପ୍ରତୀକ ରାଉତ ଯେମିତି ଇଞ୍ଜୁର୍ଡ ହେଲେ, ତାପରେ ମଧ୍ୟ ସେମିଫାଇନାଲ ଆଶା ଏକଦମ କମି ଯାଇଥିଲା। କିନ୍ତୁ ଦେଖନ୍ତୁ, ଆମେ ଜେମିମା ରୋଡ୍ରିକ୍ସର ଯୋଉ ପରଫର୍ମାନ୍ସ ଥିଲା, ଜେମିମା ରୋଡ୍ରିକ୍ସଙ୍କର ପରଫର୍ମାନ୍ସ ସେମିଫାଇନାଲରେ ଆମକୁ ଫାଇନାଲକୁ ଆଣି ପହଞ୍ଚିଲା। ତେଣୁକରି ବର୍ତ୍ତମାନ ଯୋଉ ମହିଳା ଟିମ୍ର ମନୋବଳ ରହିଛି, ଯୋଉ ଟିମ୍ ଅଛି, ସେମାନଙ୍କର ଯୋଉ ଟିମ୍ ୱାର୍କ ସେମାନେ ପ୍ରଦର୍ଶନ କରିଛନ୍ତି ପ୍ରତିଟି ଖେଳାଳି। ଆପଣ ଯଦି ଆମେ ଖେଳାଳିଙ୍କର ଡିଟେଲ୍ସ ନେବା, ସମସ୍ତ ଖେଳାଳି ଏଠି ବହୁତ ଭଲ ଭାବରେ ପ୍ରଦର୍ଶନ କରିଥିବା ବେଳେ ଇଭେନ ଯେମିତି ନବାଗତ ଅଛନ୍ତି, କ୍ରାନ୍ତି ଗୌଡ ଅଛନ୍ତି, ଦେଖନ୍ତୁ ଫାଷ୍ଟ ବୋଲର, ତାଙ୍କର ପରଫର୍ମାନ୍ସ ବି ଥିଲା। ଆଜି ଦେଖନ୍ତୁ ଅମନଜୋତ କୌର ଯୋଉ କ୍ୟାଚ୍ ନେଲେ, ସିଏ ଲରାଙ୍କର ଯୋଉ କ୍ୟାଚ୍, ତାଙ୍କ କ୍ୟାପ୍ଟେନ ଯୋଉଠିକି ସବୁ ତାଙ୍କ କ୍ୟାପ୍ଟେନ ପୁରା ଆଗରେ ରହିକି ପୁରା ଜିତିବାକୁ ପୋଜିସନ ନେଇ ଆସିଥିଲେ। ତାଙ୍କର ଯୋଉ ଦିଥର ହେଇ ତିନି ଆଟେମ୍ପ୍ଟ, ଥାର୍ଡ ଆଟେମ୍ପ୍ଟ ଯୋଉ ଅମନଜୋତ କୌର ଯୋଉ କ୍ୟାଚ୍ ନେଲେ, ସେଇଟା ପୁରା ଟର୍ଣ୍ଣିଂ ପଏଣ୍ଟ ଥିଲା। ସେଇଠୁ ସେ ଲାଗିଲା ଯେ ନିଶ୍ଚୟ ଭାରତ ମହିଳା କ୍ରିକେଟ ଇତିହାସ ରଚିବାକୁ ଯାଉଛି। ବର୍ତ୍ତମାନ ଇତିହାସ ରଚି ଦେଇଛି ସୂର୍ଯ୍ୟ।
ନିଶ୍ଚୟ ଗୋଟେ ସମୟରେ ଏମିତି ଲାଗିଲା ରଞ୍ଜନ ଯେ ବୋଧହୁଏ ଟିକେ ଡିଫିକଲ୍ଟ ହେଉଛି, କାରଣ ସେମାନେ ଜବରଦସ୍ତ ବ୍ୟାଟିଂ କରୁଛନ୍ତି। ଇଭେନ୍ କି ତାଙ୍କର କ୍ୟାପ୍ଟେନ୍ କଥା ମୁଁ ଯଦି କହିବି, ସାଉଥ ଆଫ୍ରିକାର କ୍ୟାପ୍ଟେନ୍, ସେ ଯେଉଁଭଳି ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କରୁଥିଲେ, ଗୋଟେ ଟାଇମ୍ରେ ଲାଗିଲା ଯେ କୋଉଠି ନା କୋଉଠି ସାଉଥ ଆଫ୍ରିକା ମ୍ୟାଚ୍କୁ ଛଡ଼େଇ ନ ନେବେ ତ।
ଏକ୍ଜାକ୍ଟଲି, ଲରା ଭଲଭର୍ଟ ଯେମିତି ଆମେ କହୁଥିଲୁ, ଲରା ଭଲଭର୍ଟ ତାଙ୍କ କ୍ୟାପ୍ଟେନ, ସେ ତ ସିଙ୍ଗଲ ହ୍ୟାଣ୍ଡେଡଲି ମ୍ୟାଚ୍ ଟାକୁ ଆଗକୁ ନବାକୁ ଯାଉଥିଲେ, ଜିତେଇବାକୁ ଯାଉଥିଲେ। ଲରାଙ୍କର ଯୋଉ ପ୍ରକାର ଦମଦାର ବ୍ୟାଟିଂ, ଇଭେନ ଦେଖୁଛନ୍ତି ଇଂଲଣ୍ଡ ବିପକ୍ଷରେ ମଧ୍ୟ ଲରା ଶତକ ହାସଲ କରିଥିଲେ ସେମିଫାଇନାଲରେ, ଆଜି ଫାଇନାଲ ମଧ୍ୟ ସେ ଶତକ ହାସଲ କରିଛନ୍ତି। ସେ ଏତେ କୁଲ ପ୍ଲେୟାର, ଆପଣ ଦେଖିବେ ଟିକେ ଟେନସନ ନାହିଁ। ତାଙ୍କର ଯୋଉ ମିସଜଜ କରି ଯୋଉ ସଟ୍ ସେ ଖେଳିଥିଲେ, ତ ସେଇଠି ତାଙ୍କ ମାନେ ସେଇଠି ତାଙ୍କର ପତନ ଘଟିଥିଲା, ତାଙ୍କ ୱିକେଟ ପତନ ଘଟିଥିଲା। କିନ୍ତୁ ଲରା ଆଗ ଧାଡିରେ ସିଧାସଳଖ ଯେମିତି ମଙ୍ଗ ଧରିଥିଲେ ଜିତିବାର, ଆଉ ଯଦି ଆଉ 4-5 ଓଭର ସେ ରହିଯାଇଥାନ୍ତେ, ନିଶ୍ଚୟ ଗୋଟେ ଜିତ୍ ହେଇଥାନ୍ତା। ତେଣୁକରି ଆମେ ସାଉଥ ଆଫ୍ରିକାର ବ୍ୟାଟିଂ ଅର୍ଡର ଯଦି ଦେଖିବା, ଏବଂ ସେ ସମସ୍ତଙ୍କ ସାଙ୍ଗରେ ଯେତେ ଅଛନ୍ତି ସମସ୍ତଙ୍କ ବଡ ବଡ ପାର୍ଟନରସିପରେ ମଧ୍ୟ ସେ କରିଛନ୍ତି। ସେ ପାର୍ଟନରସିପକୁ ଦେଖିଲେ ଲାଗୁଛି ଯେ ନାଇଁ, କୋଉଠି ନା କୋଉଠି ଏମିତି ଥିଲା କି ମାନେ ସେମାନେ ଭାରତଠୁ ମ୍ୟାଚ ଛଡେଇ ନେବାକୁ ଯାଉଥିଲେ, କିନ୍ତୁ ତାହା ହେଇନି। ଭାରତ ଦମଦାର ତାଙ୍କର ଧୈର୍ଯ୍ୟ, ଯୋଉ କହନ୍ତି patience is the best way attacking everything, ସେ ଧୈର୍ଯ୍ୟ ଧରି ସେମାନେ ଖେଳିଲେ। ଇଭେନ ଗୋଟିଏ କ୍ୟାଚ୍ ଆମେ ଦେଖିଲେ, ଜେମିମା କ୍ୟାଚ୍ ମିସ୍ କରିଥିଲେ, ତଥାପି ସେ ତାକୁ କିଛି ଫରକ ପଡିନଥିଲା, କାରଣ ଦୀପ୍ତି ଶର୍ମାଙ୍କର ସବୁଠୁ ଅନୁଭବୀ, ସବୁଠୁ ଅଧିକା ୱିକେଟ ମଧ୍ୟ ସେ ନିଶ୍ଚୟ ଗୋଟେ ଯେମିତି ପ୍ଲେୟାର ଅଫ the ଟୁର୍ଣ୍ଣାମେଣ୍ଟର ଦୀପ୍ତି ଶର୍ମା ଦାବିଦାର ହେଇଛନ୍ତି। ଅଲରାଉଣ୍ଡର ପରଫର୍ମାନ୍ସ ରହିଛି ତାଙ୍କର। ତେଣୁକରି ଦୀପ୍ତି ଶର୍ମାଙ୍କ ପାଇଁ ଆଜି ସିଧାସଳଖ ଭାରତ ଏହି ଇତିହାସ ରଚିଛି, ଭାରତ ମହିଳା କ୍ରିକେଟ ଟିମ୍ ଇତିହାସ ରଚିଛି। ଆମେ ଦେଖୁଥିଲୁ ଏଠି ସଚିନ ତେନ୍ଦୁଲକରଠୁ ଆରମ୍ଭ କରି ଇଭେନ ରୋହିତ ଶର୍ମା ମଧ୍ୟ ଅଛନ୍ତି, ବହୁତ ଫିଲ୍ମ ଷ୍ଟାର ମଧ୍ୟ ଅଛନ୍ତି। ତ ସମସ୍ତଙ୍କ ଗହଳ, ଏଇଟା ଗୋଟେ ବହୁତ ଗୋଟେ ମେମୋରେବଲ ଡେ ହିଁ ରହିବ ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମ, ସୂର୍ଯ୍ୟ।
ନିଶ୍ଚୟ ରଞ୍ଜନ, ଆଉ ଗୋଟେ ବଡ଼ କଥା, ଆପଣ ସେଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି ନିଜେ, ପବ୍ଲିକ ସପୋର୍ଟ ଭରପୁର ଥିଲା, ଷ୍ଟାଡିୟମ ଖଚାଖଚ ଭର୍ତ୍ତି ଥିଲା। ଏଭଳି ମାନେ ଆଗରୁ କେବେ ଦେଖିବାକୁ ମିଳିଥିଲା କି ଓମେନ୍ସ କ୍ରିକେଟ ପାଇଁ? ବୋଧହୁଏ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ରଞ୍ଜନ ଆଚାର୍ଯ୍ୟଙ୍କ ସହିତ। ଲଗାତାର ସେ ଆମ ସହିତ ଯୋଡ଼ି ଅଛନ୍ତି, ବର୍ତ୍ତମାନ ସେ ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି। ତ ଆଜି ଯେଉଁଭଳି ଭାବେ ପ୍ରଦର୍ଶନ ଥିଲା, ସେ ପ୍ରଦର୍ଶନ ତାଲିକାକୁ ଯଦି ଟିକେ ନଜର ପକାଇବା, ତାହେଲେ ଏଠି ଜବରଦସ୍ତ ବ୍ୟାଟିଂ ଫର୍ମାଟ୍ ଯଦି ଦେଖିବା, ସ୍ମୃତି ମନ୍ଧାନାଙ୍କ 58 ବଲ୍ରେ 45 ରନ୍, ଶେଫାଲି ବର୍ମା 78 ବଲ୍ରେ 87 ରନ୍, ଏକ ଜବରଦସ୍ତ ପରଫର୍ମାନ୍ସ ଥିଲା ତାଙ୍କର ଏବଂ ଯାହାକି ଏକ ବହୁତ ବଡ଼ ଯୋଗଦାନ। ଏହା ସହିତ ଦୀପ୍ତି ଶର୍ମା ଅଲରାଉଣ୍ଡର ସଫଳତା ଆଜି ତାଙ୍କୁ ମିଳିଛି, 58 ବଲ୍ରେ 58 ରନ୍ ସେ କରିଥିଲେ ଏବଂ 24 ବଲ୍ରେ 34 ରନ୍ ରିଚା ଘୋଷଙ୍କର ଜବରଦସ୍ତ ପାରି ଯେଉଁଟା ଥିଲା, ଯାହାକି ଭାରତକୁ ଏକ ଭଲ ରନ୍ ଯୋଗାଇବାରେ ସହାୟତା ହେଇଥିଲା। 298, 298 ରନ୍ କରିପାରିଥିଲା ଭାରତ 7 ୱିକେଟ୍ ବିନିମୟରେ। ଏଇ ଏମାନଙ୍କର ଅବଦାନ ଥିଲା। ଆଜି ଟିକେ ଜେମିମା ରୋଡ୍ରିକ୍ସ ଟିକେ ନିରାଶ କରିଥିଲେ, ଯେହେତୁ ସେ 24 ମାତ୍ର 24 ରନ୍ କରିପାରିଥିଲେ, 37 ବଲ୍ ଖେଳି ମାତ୍ର 24 ରନ୍ କରିପାରିଥିଲେ। କିନ୍ତୁ ତଥାପି ବାକି ଆଜି ଟ୍ରମ୍ପ କାର୍ଡ଼ ସାବ୍ୟସ୍ତ ହେଇଥିଲେ କହିପାରିବା ଆମେ ଶେଫାଲି ବର୍ମା ଏବଂ ଦୀପ୍ତି ଶର୍ମା। ଏକ ଜବରଦସ୍ତ ପରଫର୍ମାନ୍ସ ଦୁଇ ଜଣଙ୍କର ରହିଥିଲା। 78 ବଲ୍ରେ 87 ରନ୍ ଶେଫାଳି ବର୍ମାଙ୍କର ଏକ ଦମଦାର ପାରି ଥିଲା ଏବଂ ଏକ ଅବିସ୍ମରଣୀୟ ପାଳି ଖେଳିଥିଲେ ସେ। ଏବଂ ରିଚା ଘୋଷଙ୍କର ମଧ୍ୟ ଜବରଦସ୍ତ ବ୍ୟାଟିଂ, 24 ବଲ୍ରେ 34 ରନ୍, ଯେଉଁଥିରେ ଦୁଇଟି ଛକା ମଧ୍ୟ ସାମିଲ ଅଛି, ତିନିଟା ଚୌକା ମଧ୍ୟ ସାମିଲ ଅଛି ସେଥିରେ, ଜବରଦସ୍ତ ସିକ୍ସ ଦୁଇଟା ଥିଲା। ତ ଏସବୁ ପୁରା ଯଦି ଚିତ୍ରକୁ ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ମହିଳା ଦଳ ମଧ୍ୟ କୋଉଠି କାହାଠୁ କମ୍ ନୁହେଁ, ଏକଥା ସେମାନେ ପ୍ରମାଣିତ କରିଦେଲେ ପୁଣି ଥରେ। ଏବଂ ପୁରା ସିଡ୍ୟୁଲ୍ ଟୁର୍ଣ୍ଣାମେଣ୍ଟ ଭିତରେ ଯଦି ଦେଖିବା, ଭାରତ ଏକ ବହୁତ ଜବରଦସ୍ତ ପରଫର୍ମାନ୍ସ ଦେଖେଇଛି। ବିଶେଷ କରି ସେମିଫାଇନାଲରେ ସେ କେହି ଆମେ ଭୁଲି ପାରିବା ନାହିଁ ଜେମିମା ରୋଡ୍ରିକ୍ସଙ୍କର ସେ ଜବରଦସ୍ତ ଶତକ ପରେ ମଧ୍ୟ ଯେଉଁ ସଂଘର୍ଷ ତାଙ୍କର ଥିଲା, ଭାରତକୁ ଫାଇନାଲରେ ପହଞ୍ଚାଇବାରେ ତାଙ୍କର ଯେଉଁ ଅବଦାନ ଥିଲା ଏବଂ ତାହାକୁ ସାରା ଦେଶ ମନେ ରଖିବ। ଏବଂ ଆଜିର ଡେଟ୍କୁ ମନେ ରଖନ୍ତୁ, ଆମେ ସମସ୍ତେ ମନେ ରଖିବା ଉଚିତ। ଆଜି ସମସ୍ତଙ୍କ ପାଇଁ ଏକ ଅବିସ୍ମରଣୀୟ ଦିନ, ସମସ୍ତଙ୍କ ପାଇଁ ଏକ ଅଭୁଲା ଦିନ ଏବଂ ସମସ୍ତଙ୍କ ଗର୍ବର ବିଷୟ ଯେ ଆଜି ଆମ ମହିଳା ଟିମ୍ ସେମାନେ ପ୍ରମାଣିତ କରିଦେଇଛନ୍ତି ଯେ ଆମେ ମଧ୍ୟ କାହାଠୁ କମ୍ ନୁହେଁ ଏବଂ ବିଶ୍ୱ ବିଜେତାର ମୁକୁଟ ପିନ୍ଧିଛନ୍ତି, ୱାର୍ଲଡ କପ୍ର ବିଶ୍ୱ ବିଜେତାର ମୁକୁଟ ପିନ୍ଧିଛନ୍ତି ଭାରତୀୟ ଓମେନ୍ସ କ୍ରିକେଟ, ଯାହାକି ସମସ୍ତଙ୍କୁ ଆଜି ଭାବିବା ପାଇଁ ଉତ୍ତର ବାଧ୍ୟ କରିଛି। ଏବଂ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଛନ୍ତି ଟିମ୍ ଇଣ୍ଡିଆକୁ, ସମସ୍ତ ମହିଳା ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଆଜି ଗୋଟିଏ କଥା ଯେ ଭାରତୀୟ ମହିଳାମାନେ ମଧ୍ୟ କେଉଁଠୁ କାହାକୁ କେଉଁ ଗୁଣରେ ବି କମ୍ ନୁହନ୍ତି ଏବଂ ସମସ୍ତେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କ ଭିତରେ ଏକ ଭାବବିହ୍ୱଳ ମୁହୂର୍ତ୍ତ ବର୍ତ୍ତମାନ ଦେଖିବାକୁ ମିଳୁଛି। ଗ୍ରାଉଣ୍ଡରେ ଜନତାଙ୍କଠୁ ଆରମ୍ଭ କରି ଯେ ଦର୍ଶକ ଅଛନ୍ତି, ଖେଳାଳି ଅଛନ୍ତି, ସମସ୍ତେ ଭାବବିହ୍ୱଳ ହେଇଯାଇଛନ୍ତି ଏବଂ ଉତ୍ସବ ଉଲ୍ଲାସର ମାହୋଲ ଏବଂ ବାଣ ଫୁଟାଯାଉଛି, ଉତ୍ସବ ମନାଯାଉଛି। ଆଉ ଥରେ ଦୀପାବଳିର ଭ୍ରମ ସୃଷ୍ଟି କରୁଛି ଯେ ଇଏ ସାରା ଦେଶବାସୀଙ୍କ ପାଇଁ ଏକ ଗର୍ବର ବିଷୟ। ସାରା ଦେଶବାସୀ ସମସ୍ତେ ଖୁସିରେ ଆତ୍ମହରା ହେଇଯାଇଛନ୍ତି। ଜାତୀୟ ପତାକା ବର୍ତ୍ତମାନ ଷ୍ଟାଡିୟମର ବିଭିନ୍ନ ଜାଗାରେ ପତାକା ଉଡ଼ାଇ ଦେଶ ପାଇଁ ଗର୍ବ ଅନୁଭବ କରୁଛନ୍ତି ସମସ୍ତେ ଏବଂ ଖେଳାଳିମାନେ ମଧ୍ୟ ପତାକା ହାତରେ ଧରି ଦେଶ ପ୍ରତି ନିଜର ସମର୍ପଣ ଦେଖାଉଛନ୍ତି ଏବଂ "ଝଣ୍ଡା ଉଚା ରହେ ହମାରା, ବିଜୟ ବିଶ୍ୱ ତିରଙ୍ଗା ପ୍ୟାରା", ଏଭଳି କିଛି ସନ୍ଦେଶ ଦେବା ପାଇଁ ଚେଷ୍ଟା କରାଯାଉଛି। ଏବଂ ପୁରା ମାହୋଲ ଯଦି ଆପଣ ଦେଖିବେ, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଆମ ଝିଅମାନେ, ଆମ ମହିଳାମାନେ କାହାଠାରୁ କମ୍ ନୁହନ୍ତି ଏବଂ ପ୍ରମାଣିତ କରି ଦେଖାଇଦେଲେ ଯେ ଭାରତୀୟ ମହିଳା କ୍ରିକେଟ ଟିମ୍ ଆଜି ବିଶ୍ୱ ବିଜେତାର ମୁକୁଟ ପିନ୍ଧିଛି, ୱାର୍ଲଡ ଚାମ୍ପିୟନ ହେଇଛି ଏବଂ ସାରା ବିଶ୍ୱରେ ଆଜି ନିଜର ଡଙ୍କା ବଜେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜିର ଦିନଟା ମହିଳା କ୍ରିକେଟ ଇତିହାସ ପାଇଁ, ଭାରତୀୟ ମହିଳା କ୍ରିକେଟ ଇତିହାସ ପାଇଁ ଏକ ଅବିସ୍ମରଣୀୟ ଦିନ, ଯାହାର ମୂଳଦୁଆ ଅନେକ ଆଗରୁ ପଡ଼ିଥିଲା, କିନ୍ତୁ ଆଜି ଏକ ଅବିସ୍ମରଣୀୟ ଦିନ। ସେମାନେ ପ୍ରମାଣିତ କରି ଦେଖାଇଦେଲେ ଯେ ଭାରତୀୟ ମହିଳାମାନେ କାହାଠାରୁ କମ୍ ନୁହନ୍ତି ଏବଂ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରେଇଲେ। 298 ରନ୍ କରିଥିଲେ, 299 ରନ୍ର ଟାର୍ଗେଟ୍ ଦିଆଯାଇଥିଲା 50 ଓଭରରେ, ଯାହାକି 246ରେ ସୀମିତ ରହିଗଲା। ଦକ୍ଷିଣ ଆଫ୍ରିକା ଟିମ୍ ଅଲ୍ ଆଉଟ୍ ହେଇଗଲା। ଯଦିଓ ଦକ୍ଷିଣ ଆଫ୍ରିକାର କ୍ୟାପ୍ଟେନଙ୍କ ଦମଦାର ପାଳି, ଦମଦାର ଶତକ ଟିମ୍କୁ ଜିତ୍ ଦିଲେଇ ପାରିଲା ନାହିଁ, ଜିତ୍ ଦେଇପାରିଲା ନାହିଁ, କିନ୍ତୁ ଭାରତୀୟ ଯେଉଁ ବ୍ୟାଟିଂ ଲାଇନ୍ ଥିଲା, ଭାରତଙ୍କ ବୋଲିଂ ଲାଇନ୍ ଥିଲା, ଜବରଦସ୍ତ ଥିଲା। ଭାରତୀୟ ମହିଳାମାନେ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଏବଂ ସମସ୍ତେ ଆଜି ଉତ୍ସାହିତ, ଚକିତ ଏବଂ ସମସ୍ତେ ଆଜି ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଆଜି ଇତିହାସ ରଚିଲେ ଭାରତୀୟ ମହିଳା କ୍ରିକେଟ ଖେଳାଳିମାନେ ଏବଂ ଆଜିଠୁ ଭାରତୀୟ ମହିଳା କ୍ରିକେଟକୁ ଏକ ଭିନ୍ନ ଦିଶା ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ୟା ପୂର୍ବରୁ ମଧ୍ୟ ସରକାର ଅନେକ ସପୋର୍ଟ କରିଛନ୍ତି, ନହେଲେ ଆଜି ମହିଳା ଟିମ୍ ଏ ଜାଗାରେ ହୁଏତ ନ ପହଞ୍ଚି ପାରିନଥାନ୍ତା। ସରକାରଙ୍କର ମଧ୍ୟ ଅନେକ ଗୁଡ଼ିଏ ଅବଦାନ ରହିଛି, ସରକାରଙ୍କ ମଧ୍ୟ ପ୍ରବଳ ହାତ ରହିଛି ଏ ପଛରେ, ଏ ସଫଳତା ପଛରେ, ଖେଳାଳିଙ୍କୁ ଉତ୍ସାହିତ କରିବା ପଛରେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଟିକେ ପୂର୍ବରୁ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଜଣାଇଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। ଏବଂ ଏ ଚିତ୍ର ଆପଣ ବର୍ତ୍ତମାନ କିଛି ସମୟ ପରେ ଦେଖିବେ, ଖେଳାଳିମାନଙ୍କର ଉତ୍ସାହର ଚିତ୍ର, କିଭଳି ଭାବେ ସେଲିବ୍ରେସନ୍ କରାଯାଉଛି ଏବଂ man of the match, man of the series, ଟୁର୍ଣ୍ଣାମେଣ୍ଟର ଯେଉଁ ସେରିମୋନିକାଲ ଅଛି ସେ ପାର୍ଟ ମଧ୍ୟ ଆସିପାରେ। ଏବଂ ପୁରା ଚିତ୍ରକୁ ଯଦି ଆମେ ଦେଖିବା, ଏଠି ସ୍କୋରବୋର୍ଡ଼କୁ ଯଦି ଆଉଥରେ ଆମେ ଟିକେ ନଜର ପକାଇବା, ସ୍ମୃତି ମନ୍ଦାନା ଭଲ ଷ୍ଟାର୍ଟ ଦେଇଥିଲେ, 58 ବଲ୍ରେ 45 ରନ୍ ଏବଂ ଶେଫାଲି ବର୍ମା ଆଜି ଗୋଟେ ଗେମ୍ ଚେଞ୍ଜର ଗେମ୍ ଖେଳିଛନ୍ତି, 78 ବଲ୍ 87 ରନ୍, ଯେଉଁଥିରେ ଦୁଇଟି ଛକା, ସାତଟି ଚୌକା ସାମିଲ ଅଛି ତା ଦେହରେ। ଏବଂ ତାପରେ 58 ବଲ୍ରେ 58 ରନ୍ ଦୀପ୍ତି ଶର୍ମାଙ୍କର ଏକ ଦମଦାର ପାଳି ଏବଂ 24 ବଲ୍ରେ 34 ରନ୍ ରିଚା ଘୋଷଙ୍କର, ଯେଉଁଥିରେ ଦୁଇଟି ଛଅ, ତିନୋଟି ଚୌକା ସେ ମାରିଛନ୍ତି ଏବଂ ଯାହାକି ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ବରିଷ୍ଠ ସହଯୋଗୀ କରୁଣାକର ମୋ ସହିତ ଯୋଡ଼ି ସାରିଲେଣି। କରୁଣାକର, ନିଶ୍ଚୟ କହିପାରିବେ ଏକ ବହୁତ ବଡ଼ ଦିନ, ଆଜି ଇତିହାସ ରଚିଛି ଭାରତୀୟ ମହିଳା ଦଳ।
ଦେଖନ୍ତୁ, ଯେତେବେଳେ 52 ବର୍ଷ ତଳେ ଆରମ୍ଭ ହୋଇଥିଲା ଓମେନ୍ସ କ୍ରିକେଟ ୱାର୍ଲଡ କପ୍, 52 ବର୍ଷ ପରେ ଭାରତ ଏଇ ମ୍ୟାଚ୍ ଜିତିବା, ଚାମ୍ପିୟନ ହେବା ନିହାତି ଭାବରେ ଗୋଟେ ଗୌରବର ବିଷୟ। ଯେଉଁଭଳି ଭାବେ ଆଜି ପ୍ରଦର୍ଶନ କରିଥିଲା ଭାରତ, ଲାଗୁଥିଲା ଯେ ପ୍ରଥମରୁ ହିଁ ଭଲ ସ୍କୋର କରିଥିଲା। 298 ରନ୍ ବହୁତ ବଡ଼ ସ୍କୋର ଥିଲା ଦକ୍ଷିଣ ଆଫ୍ରିକା ପାଇଁ। କିନ୍ତୁ ଯେଉଁଭଳି ଭାବରେ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ, ବିଶେଷ କରି ତାଙ୍କ କ୍ୟାପ୍ଟେନ ଲୌରା ୱାଲଭର୍ଟ ମ୍ୟାଚ୍ ଖେଳିଲେ ଏବଂ ଯେଉଁଭଳି ଭାବରେ ସେ ବ୍ୟାଟିଂ କରୁଥିଲେ, ଲାଗୁଥିଲା କୌଣସି ମୁହୂର୍ତ୍ତରେ ବି ଭାରତ ହାତରୁ ମ୍ୟାଚ୍ ଖସି ଯାଇପାରେ।
ହଁ ହଁ
ତଥାପି କିନ୍ତୁ ଦୀପ୍ତି ଶର୍ମା ଯେଉଁଭଳି ବୋଲିଂ କରି 5ଟି ୱିକେଟ ନେଲେ, ନିହାତି ଭାବରେ ଭାରତ ସପକ୍ଷରେ ମ୍ୟାଚ୍ ଆସିଯାଇଥିଲା।
ନିଶ୍ଚୟ। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବେ ଗୋଟେ ଟାଇମ୍ରେ ଆମକୁ ଲାଗିଲା ଯେ ଲୋରା ବୋଧହୁଏ ମ୍ୟାଚ୍ ଛଡ଼େଇ ନେବେ, କିନ୍ତୁ ତାପରେ ଦମଦାର କମ୍ବ୍ୟାକ୍ ଯେଉଁଭଳି ଭାବେ ହେଲା, ହଠାତ୍ ୱିକେଟ୍ ପଡ଼ିବା ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିବ।
ଦେଖନ୍ତୁ, ପ୍ରଥମ ୱିକେଟ ପାର୍ଟନରସିପ ତାଙ୍କର ତ 51 ରନ୍ ଥିଲା, କିନ୍ତୁ ତାଙ୍କର ସେକେଣ୍ଡ ୱିକେଟ 62 ରନ୍ ପଡ଼ିଯାଇଥିଲା। କିନ୍ତୁ ତୃତୀୟ ୱିକେଟ ପାର୍ଟନରସିପ 114 ରନ୍ ପର୍ଯ୍ୟନ୍ତ ତାଙ୍କର ବ୍ୟାଟିଂ ଜାରି ରଖିଥିଲେ। ତାପରେ ପୁଣି ଚତୁର୍ଥ ୱିକେଟ ଖସିଥିଲା 123 ରନରେ। ଏହା ପରେ ଗୋଟିଏ ପରେ ଗୋଟିଏ ୱିକେଟ ଖସି ଚାଲିଥିଲା, କିନ୍ତୁ ପଞ୍ଚମ ୱିକେଟ ଯୋଡ଼ି ତାଙ୍କର 209 ରନ୍ ପର୍ଯ୍ୟନ୍ତ ଯେହେତୁ ତାଙ୍କର ଇନିଂସକୁ ନେଇ ଚାଲିଲେ, ଭାରତ ପାଇଁ ସେତେବେଳେ ଚାପ ସୃଷ୍ଟି ହୋଇଥିଲା। କିନ୍ତୁ ଦୀପ୍ତି ଶର୍ମାଙ୍କର ଗୋଟିଏ ଓଭରରେ 2ଟି ୱିକେଟ ନିହାତି ଭାବରେ ମ୍ୟାଚକୁ ଛଡେଇ ଆଣିଲା ସେଇ ସମୟରେ। ତେଣୁ ଭାରତ ଏଇ ମ୍ୟାଚକୁ କବ୍ଜା କଲା ଏବଂ ବିଶ୍ୱ ଚାମ୍ପିୟନ ହେଲା।
बेटियों ने आज दिखा दिया है कि Indians can do anything in the any field, and that's why today we are the champion of the Indian, today we are the champion of world cricket.
ନିଶ୍ଚୟ।
We are the king. Yes.
आज बहुत ही खुशी का माहौल है। हमारी महिला टीम ने आज वो कर दिखाया है कि वर्ल्ड कप इंडिया जीत गया है। मैं आप सबको बधाई देना चाहूँगा और हमारी क्रिकेट महिला टीम को भी बहुत बधाई देना चाहूँगा कि आज का दिन बहुत ही बड़ा है और खुशी का दिन है। हम सब ने सुबह यज्ञ किया था गणपति मंदिर में, हमारा यज्ञ सफल हुआ। जय हिंद।
जय। आज जो बिन इस मौके पे हम सबसे पहले पूरे टीम को बधाई देना चाहता हूं, क्योंकि नारी शक्ति, नारी शक्ति हम लोग बोलते हैं, आज वो सचमुच में अपना शक्ति दिखाई है और सारे लोगों को लगेगा कि हाँ, अब हमारे जो देश की जो नारी है वो हर चीज़ में सक्षम है और क्रिकेट में भी सक्षम है। आगे हम चाहेंगे कि विश्व कप जो वर्ल्ड कप होगा एक और, तो नेक्स्ट वर्ल्ड कप भी हमको हमारे देश में ही आएगा। तो नारी शक्ति के लिए एक बार हम लोग जय जयकार बोलेंगे, बोले भारत माता की, नारी शक्ति की।
ଇଏ ଆପଣ କିଛି ଦର୍ଶକଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଯେଉଁ ସେମାନେ ନାରୀ ଶକ୍ତିର ଜୟ ଜୟକାର କରିଛନ୍ତି, ଭାରତ ମାତା କି ଜୟ ଜୟକାର କରିଛନ୍ତି ଏବଂ ଭାରତୀୟ କ୍ରିକେଟ ନିଶ୍ଚିତ କରୁଣାକର ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। କରୁଣାକର, ସମସ୍ତ ମନେ ସେ ଗୋଟିଏ କଥା ଯେ ନାରୀ ଶକ୍ତିର ଜୟ। ଏଠି ଆଉ ଗୋଟେ ବଡ଼ ରିଚା ଘୋଷ 24 ବଲ୍ 34 ରନ୍ଟା ଏକ ବହୁତ ବଡ଼ ସହଯୋଗ ମଧ୍ୟ ଥିଲା ଏବଂ ଯେମିତି ଦୀପ୍ତି ଶର୍ମା ଆଜି ଗୋଟେ ଭଲ ଅଲରାଉଣ୍ଡର ପାରି ଖେଳିଛନ୍ତି କହିପାରିବା।
ନିହାତି ଭାବରେ ଦେଖନ୍ତୁ, ଭାରତର ଇନିଂସ ତ ମାନେ ପ୍ରଥମ ୱିକେଟ ପାର୍ଟନରସିପ 104 ରନ୍ର ଖେଳିଥିଲେ। ସ୍ମୃତି ମାନ୍ଧାନା 45 ରନ୍ କରିଥିଲେ ଏବଂ ଶେଫାଳି ବର୍ମାଙ୍କ ଉପରେ ବହୁତ କିଛି ଭରସା ରଖିଥିଲା ଭାରତୀୟ ଟିମ୍।
ହୁଁ ହୁଁ
ତେଣୁ ସେ ମଧ୍ୟ ଭଲ ଇନିଂସ ଖେଳିଥିଲେ, 87 ରନ୍ କରିଥିଲେ ଶେଫାଳି ବର୍ମା।
ହୁଁ ହୁଁ
ତାପରେ ଜେମିମା ରଡ୍ରିଗିସ୍, ତାଙ୍କଠୁ ବହୁତ କିଛି ଆଶା କରାଯାଉଥିଲା, କାରଣ ସେମିଫାଇନାଲରେ ସେ ଯେଉଁଭଳି ଭାବରେ ଅଷ୍ଟ୍ରେଲିଆ ଦଳ ବିପକ୍ଷରେ ଚେସ୍ କରିକି ତାଙ୍କର ସେଞ୍ଚୁରୀ କଲେ ଏବଂ ଭାରତ ସପକ୍ଷରେ ମ୍ୟାଚ୍ ନେଇ ଆସିଲେ, ତାଙ୍କଠୁ ଗୋଟେ ବଡ଼ ଇନିଂସ ଆଶା କରାଯାଉଥିଲା, କିନ୍ତୁ ସେଇ ଇନିଂସ ଦେଖିବାକୁ ମିଳିଲାନି।
ହୁଁ ହୁଁ ହୁଁ
ତଥାପି ଜେମିମା ରଡ୍ରିଗିସ୍ 24 ରନ୍ କରିଥିଲେ, ହରମନପ୍ରୀତ କୌର ମଧ୍ୟ 20 ରନ୍ କରିଥିଲେ, ଦୀପ୍ତି ଶର୍ମା 58 ରନ୍ କରିଥିଲେ।
ହୁଁ ହୁଁ
ଭଲ ଖେଳିଥିଲେ ଦୀପ୍ତି ଶର୍ମା। 58 ବଲରେ 58 ରନ୍ କରିବା ନିହାତି ଭାବରେ ତାଙ୍କର ଅଲରାଉଣ୍ଡର ଯୋଗ୍ୟତାର ପ୍ରମାଣ କରିଥିଲା ଏବଂ ୱିକେଟ ମଧ୍ୟ ସେ ଆଜି 5ଟି ୱିକେଟ ନେଇଛନ୍ତି।
ହୁଁ ହୁଁ
ତେଣୁ
ନିଶ୍ଚିତ।
ଆଜି ସମସ୍ତ ବ୍ୟାଟ୍ସମ୍ୟାନ ଭାରତର ସମସ୍ତେ ଆଜି ଭଲ କରିଛନ୍ତି। ଟପ୍ ଅର୍ଡରଠୁ ଆରମ୍ଭ କରି ମିଡିଲ ଅର୍ଡର ପର୍ଯ୍ୟନ୍ତ ସମସ୍ତେ ଭଲ ପ୍ରଦର୍ଶନ କରିଥିଲେ।
ନିଶ୍ଚିତ ଭାବେ। ତେବେ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ଏଠି 83, ଆମେ ଯଦି ଟିକେ ପଛକୁ ଫେରିବା, 1983 ୱାର୍ଲଡ କପ୍ ଯେତେବେଳେ ଭାରତ ନେଲା କ୍ରିକେଟ ୱାର୍ଲଡ କପ୍, ତାପରେ ଭାରତର ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଲା, କ୍ରିକେଟକୁ ନେଇ ଗୋଟେ ଚିନ୍ତାଧାରା ବଦଳିଗଲା ଏବଂ ପ୍ରାୟ ସମସ୍ତେ କ୍ରିକେଟକୁ ବେଶୀ ଫୋକସ୍ କଲେ। ସେଇଭଳି କିଛି ଆଜି ପରଠୁ, ଆଜିକା ଡେଟ୍କୁ ଯଦି ଆମେ ମେନସନ୍ କରିବା, ଆଜିକା ଡେଟ୍ ପରଠୁ ମହିଳା କ୍ରିକେଟ ଗୋଟେ ନୂଆ ଦିଶାକୁ ଯାଉଛି ବୋଲି ଆମେ କହିପାରିବା କି?
ଦେଖନ୍ତୁ, 1973 ମସିହାରେ ହିଁ ୱାର୍ଲଡ କପ୍ ଆରମ୍ଭ ହେଇଥିଲା, କିନ୍ତୁ ଭାରତ ସେତେବେଳେ 1973ରେ ୱାର୍ଲଡ କପ୍ରେ ଖେଳି ନଥିଲା। 47 ବର୍ଷ ପରେ, ମାନେ 1978ରେ ହିଁ ଇଣ୍ଡିଆ ଓମେନ୍ସ କ୍ରିକେଟ ୱାର୍ଲଡ କପ୍ରେ ହିଁ ପାର୍ଟିସିପେଟ୍ କରିଥିଲା ଏବଂ ସେଇ ଧାରା ବଜାୟ ରହିଥିଲା। ବିଭିନ୍ନ ସମୟରେ ଭାରତ ଦେଖନ୍ତୁ, 2005ରେ ଫାଇନାଲକୁ ଯାଇଥିଲା, 2017ରେ ମଧ୍ୟ ଫାଇନାଲକୁ ଯାଇଥିଲା, 2017ରେ ଅଷ୍ଟ୍ରେଲିଆ ଠାରୁ ହାରି ଯାଇଥିଲା। କିନ୍ତୁ ଆଶା କରାଯାଉଥିଲା କେବେ ନା କେବେ ଏଇ ଭାରତର ଏଇ ଚାମ୍ପିୟନ ହେବା ଆଶା ପୂରଣ ହେବ ଏବଂ 2025ରେ ଏହା କରି ଦେଖେଇଛି ହରମନପ୍ରୀତ ସିଂଙ୍କ ଟିମ୍ ଏବଂ ଭାରତ ଚାମ୍ପିୟନ ହେଇଛି।
ନିଶ୍ଚିତ ଭାବେ। ତେବେ ନିଶ୍ଚିତ କହିପାରିବା ଯେ ଆଉ ଏକ ଟସ୍କୁ ନେଇକି ଯଦି ଆମେ ଆଲୋଚନା କରିବା ଟିକେ, ଆଜି ମ୍ୟାଚ୍ରେ ଟସ୍ଟା ଗୋଟେ ବଡ଼ ଭୂମିକା ଥିଲା କି ଆଜିର ମ୍ୟାଚ୍ରେ, ଫାଇନାଲରେ?
ଦେଖନ୍ତୁ, ନିହାତି ଭାବରେ ଟସ୍ ବଡ଼ ଭାଇଟାଲ ଥିଲା, ଯେହେତୁ ସାଉଥ ଆଫ୍ରିକା ଟସ୍ ଜିତି, ସେମାନେ ଭାବୁଥିଲେ ଯେ ଟସ୍ ଜିତି ଭାରତକୁ ବ୍ୟାଟିଂ ଦେଲା। ସେମାନେ ଭାବୁଥିଲେ ଯେ ଗତ ମ୍ୟାଚରେ ଯେଉଁଭଳି ସେମାନେ ଚେସ୍ କରିଥିଲେ, ଲିଗ୍ ମ୍ୟାଚରେ ଭାରତକୁ ହରାଇଥିଲେ, ସେମାନେ ଆଶା ରଖିଥିଲେ ଯେ ଟସ୍ ଜିତି ସେମାନେ ଚେସ୍ କରିବେ, ତେଣୁ ସେଥିପାଇଁ ବ୍ୟାଟିଂ ଦେଇଥିଲେ। କିନ୍ତୁ ତାହା ତାଙ୍କ ସପକ୍ଷରେ ଯାଇନଥିଲା। କିନ୍ତୁ କୋଉଠି ନା କୋଉଠି ଗୋଟେ ଲାଗୁଥିଲା ଯେ ସେମାନେ କୌଣସି ମୁହୂର୍ତ୍ତରେ ହୁଏତ ମ୍ୟାଚକୁ ଛଡେଇ ନେଇ ପାରନ୍ତି, କାରଣ ଯେହେତୁ ତାଙ୍କର କ୍ୟାପ୍ଟେନ ରହିଥିଲେ ଲୌରା, ସେ ଗତ ମ୍ୟାଚରେ ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ 169 ରନର ଗୋଟେ ବଡ ଇନିଂସ ଖେଳିଥିଲେ। ଆଉ ସେଇଥିପାଇଁ କୋଉଠି ନା କୋଉଠି ଲାଗୁଥିଲା ଯେ ସେ ଯେଉଁଭଳି ଭାବରେ ବ୍ୟାଟିଂ କଲେ, ତେଣୁ ଲାଗୁଥିଲା ମଝିରେ ଯେ ଭାରତ ଠୁ ସେ ମ୍ୟାଚ୍ ଛଡେଇ ନେବେ। କିନ୍ତୁ ଯାହା ହଉ, ଦୀପ୍ତି ଶର୍ମାଙ୍କର ବୋଲିଂ ବହୁତ ଭାଇଟାଲ ଥିଲା ଏବଂ ବହୁତ ପ୍ରେସର କରିଥିଲା। ଦୀପ୍ତି ଶର୍ମା ଦେଖନ୍ତୁ, 9 ଓଭର 3ଟି ବଲ୍ ପକେଇ, ମାନେ ଇକୋନୋମି ତାଙ୍କର ଏତେ ବଢିଆ ଥିଲା ଯେ ସେ 4 ରନ୍ ପାଖାପାଖି ଦେଇଛନ୍ତି। କିନ୍ତୁ ଅଲଗା ଅମନଜୋତ କୌର ହୁଅନ୍ତୁ କିମ୍ବା ଶ୍ରୀଚରଣୀ, ଏମାନଙ୍କୁ ଆଟାକ୍ କରିଥିଲେ ମଧ୍ୟ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ ଦୀପ୍ତି ଶର୍ମାଙ୍କୁ ଖେଳିପାରିବାରେ ସେମାନେ ମୁସ୍କିଲ ଅନୁଭବ କରିଥିଲେ। ତେଣୁ ଦୀପ୍ତି ଶର୍ମା ଆଜି ହିଁ ଭଲ ପ୍ରଦର୍ଶନ କରି ଫାଇନାଲରେ ନିହାତି ଭାବରେ ଭାରତ ସପକ୍ଷରେ ମ୍ୟାଚ୍ ଆଣିଛନ୍ତି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ। ତେବେ ଆଉ ଗୋଟେ କଥା, ଆଜି ସେମିଫାଇନାଲ ମ୍ୟାଚ୍ ଆମେ ଦେଖିଥିଲେ, ସେଠି ଡ୍ୟୁ ଗୋଟେ ଫ୍ୟାକ୍ଟର ଥିଲା, ଆଉଟଫିଲ୍ଡ ବହୁତ ସ୍ଲୋ ଥିଲା, କିନ୍ତୁ ଆଜି ଟିକେ ଆଉଟଫିଲ୍ଡ କିଛି ଡ୍ୟୁ ଫ୍ୟାକ୍ଟର ଦେଖାଗଲାନି, ସେମିତି କିଛି ଲାଗିଲା କି?
ସେମିତି କିଛି ଫିଲ୍ ହେଲା ଭଳି ଲାଗୁନି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ବୋଧହୁଏ ବଲ୍ ଟିକେ ଡ୍ୟୁ ଫ୍ୟାକ୍ଟର ରହିବାରୁ ବଲ୍ ଟିକେ ଆପଣଙ୍କର ମାନେ ଲୋ ରହୁଥିଲା ଏବଂ ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନଙ୍କୁ ଲାଷ୍ଟ ଓଭର ଆଡ଼ିକୁ ଟିକେ ଖେଳିବାକୁ, 40ରୁ 45ତମ ଓଭର ଆଡ଼ିକୁ ଖେଳିବାକୁ ଟିକେ ମାନେ ସେମାନେ କଷ୍ଟ ଅନୁଭବ କରୁଥିଲେ, କାରଣ ଯୋଉ 40ରୁ 45ତମ ଓଭର ଭିତରେ ତାଙ୍କର ପ୍ରାୟ ପାଖାପାଖି 4ଟି ୱିକେଟ ହିଁ ପତନ ଘଟିଥିଲା।
ନିଶ୍ଚୟ ପଡ଼ିଯାଇଥିଲା, ତ ସିଏ ଗୋଟେ ବଡ଼ ଫ୍ୟାକ୍ଟର। ତେବେ ଯାହା ବି ହଉ କରୁଣାକର, ଅନ୍ତ ଭଲା ତ ସବ ଭଲା। ଭାରତୀୟ ଟିମ୍ ବିଶ୍ୱ ବିଜୟୀ ହେଇଛି, ୟାଠୁ ବଡ଼ କଥା ଆଉ କିଛି ନୁହେଁ। ବହୁତ ବହୁତ ଧନ୍ୟବାଦ କରୁଣାକର ଆପଣ ସୂଚନା ପାଇଁ।